ଭୁବନେଶ୍ବର ଜୟଦେବ ଭବନରେ ପେନ ଇନ୍ ବୁକ୍ସ ପକ୍ଷରୁ ଭୁବନେଶ୍ୱର ଆଟ୍ 75 ପ୍ରସପେକ୍ଟିଭସ୍ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ପୁସ୍ତକଟିକୁ ଲେଖିଛନ୍ତି ଚାରୁଦତ୍ତ ପାଣିଗ୍ରାହୀ ଓ ଭାସ୍କର ପରିଛା। ଇଂରାଜୀ ଭାଷାରେ ପୁସ୍ତକଟି ଲେଖା ହୋଇଥିବା ବେଳେ ଏଥିରେ 26ଟି ଆର୍ଟିକିଲ ସ୍ଥାନିତ ହୋଇଛି। 75 ବର୍ଷ ଭିତରେ ଭୁବନେଶ୍ୱର ଅତୀତ, ବର୍ତ୍ତମାନ ଓ ଆଗାମୀ ଭବିଷ୍ୟତକୁ ନେଇ ଏହି ପୁସ୍ତକରେ ରଚନା କରାଯାଇଛି। ମନ୍ଦିର ମାଳିନୀ ସହରରୁ ରାଜଧାନୀ ପର୍ଯ୍ୟନ୍ତ କିଛି ଜଣା ଅଜଣା ଘଟଣା ଏଥିରେ ସ୍ଥାନ ପାଇଛି। ଆଜିର ସ୍ଥିତି ଓ ଭବିଷ୍ୟତରେ ଭୁବନେଶ୍ୱର ବିକାଶ କିଭଳି ହେବାର ଆବଶ୍ୟକତା ରହିଛି, ଏହା ସହିତ ରାସ୍ତାଘାଟ, ଡ୍ରେନେଜ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, ଆଇଟିର ଉନ୍ନତି ସମ୍ପର୍କରେ ପୁସ୍ତକରେ ରହିଛି ତଥ୍ୟ। ଭୁବନେଶ୍ୱର ମେୟର ମଧ୍ୟ ଭୁବନେଶ୍ୱର ମେକ୍ ବ୍ୟୁଟିଫୁଲ୍ ଏକ ଆର୍ଟିକିଲ ଲେଖିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଲେଖକ ଯତୀନ୍ଦ୍ର ନାୟକ, ଐତିହାସିକ କୈଳାସ ଦାସଙ୍କ ସମେତ ବରିଷ୍ଠ ଲେଖକ, ସାମ୍ବାଦିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କଲେକ୍ସନ୍ ରହିଛି ବିଭିନ୍ନ ଲୋକଙ୍କର, ଯେଉଁମାନେ ଭୁବନେଶ୍ୱରକୁ ଯେତେବେଳେ ରାଜଧାନୀ ହେଇନଥିଲା ସେଇ ସମୟର, ଜଷ୍ଟ ରାଜଧାନୀ ହେଇଥିଲା ସେଇ ସମୟର ଏକ୍ସପିରିଏନ୍ସ ତାଙ୍କର ବଖାଣିଛନ୍ତି। କିଛି ବର୍ତ୍ତମାନର ଷ୍ଟେଜ୍ରେ କ'ଣ ଭୁବନେଶ୍ୱର କେମିତି ଅଛି ତାକୁ ଏବଂ ଭବିଷ୍ୟତରେ ଭୁବନେଶ୍ୱର କ'ଣ ହେବ ସେ ବିଷୟରେ ମଧ୍ୟ ଏଥିରେ ଆଲୋକପାତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଉପାଦେୟ ହେବ।
ଭୁବନେଶ୍ୱର ଭଳିଆ ଜାଗା ଭାରତରେ ବହୁତ କମ୍, ବହୁତ କମ୍ ଜାଗା, ବହୁତ କମ୍, ଆଉ କ୍ୟାପିଟାଲ ସିଟି ଆହୁରି କମ୍। ତେଣୁ ଭୁବନେଶ୍ୱରକୁ ଆମେ ଯେଉଁ ଭଳିଆ ତିଆରି କଲେ, ଆଉ ଆମେ ସମସ୍ତେ ତ ସେଇଥିପାଇଁ ଦାୟୀ। ତେଣୁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଦାୟିତ୍ୱ କ'ଣ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ? ଭୁବନେଶ୍ୱର ବର୍ତ୍ତମାନ ଇଣ୍ଡିଆର ଗୋଟେ ବିଗେଷ୍ଟ ଇକୋନୋମିକ୍ ଜୋନ୍ ହେବ, ଭୁବନେଶ୍ୱର ତା'ର ହେଡ଼କ୍ୱାର୍ଟର ହେବ। ଭୁବନେଶ୍ୱର କେଉଁଠି ଥିଲା, କେମିତି ହେଲା, ବର୍ତ୍ତମାନ ଆଗକୁ କ'ଣ ହେବ, ସେଇ ପର୍ସପେକ୍ଟିଭଟା ଏଇ ବହିରେ ଅଛି।
ଭୁବନେଶ୍ୱର ଯେମିତି 75 ବର୍ଷ ଧରି ଯେମିତି ଇଭଲ୍ଭ କରିଛି, ଗୋଟେ ସହରର ଗୋଟେ ଇତିବୃତ୍ତ ଏ ବହିରେ ଅଛି। ଏଥିରେ ପ୍ରାୟ 27 ଜଣ ଲେଖକ ଏଥିରେ ଲେଖିଛନ୍ତି ଏବଂ ବିଭିନ୍ନ ଦିଗରୁ ଏ ବହିଟାକୁ ଆଲୋଚନା କରାଯାଇଛି। ବିଭିନ୍ନ ଦିଗ ଏଥିରେ ଆଲୋଚିତ ହୋଇଛି ଏବଂ ବହୁ କଥା ଏଥିରେ ଅଛି ଯେଉଁଟାକି ପାଠକମାନେ ଆଗରୁ ହୁଏତ କେଉଁଠି ପାଇନଥିବେ। ଅନଲାଇନରେ ଯେଉଁ ଇନଫର୍ମେସନ୍ ଅଛି ତାଠୁ ଏଗୁଡ଼ା ସବୁ ନିଶ୍ଚିତ ଭାବରେ ଡିଫରେଣ୍ଟ, କାରଣ ସମସ୍ତେ ନିଜ ନିଜ ଷ୍ଟାଇଲରେ ନିଜ ନିଜ ଦୃଷ୍ଟିକୋଣରୁ ଲେଖିଛନ୍ତି। ସେଇଥିପାଇଁ ଏଇସବୁ ଇନଫର୍ମେସନ୍ ଅନଲାଇନରେ ମିଳିବ ନାହିଁ।
ଆ ଭିତରେ 75 ବର୍ଷ ଭିତରେ ଭୁବନେଶ୍ୱରରେ ବହୁତ କିଛି ବିକାଶ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ସେ ଯେଉଁ ପରିବର୍ତ୍ତନ, ସେ ଯେଉଁ ଟ୍ରାନ୍ସଫର୍ମେସନ୍, ତାକୁ ଦେଖାଇବା ପାଇଁ ଏବଂ ଭୁବନେଶ୍ୱରର ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍ କ'ଣ ହେଇଥିଲା, କ'ଣ ଏବେ ଅଛି ଏବଂ ଫ୍ୟୁଚରରେ ଭବିଷ୍ୟତରେ କେମିତି ଭୁବନେଶ୍ୱର ରୂପ ନେବ, ତାକୁ ନେଇକି ପାଖାପାଖି ପ୍ରାୟ 26ଟା ସ୍କଲାରଲି ଆର୍ଟିକିଲ୍ସ ଏ ବହିରେ ଅଛି। ଆପଣ ତାକୁ ପଢ଼ିବେ, ଜାଣିବେ ଏବଂ ସେ ବହିଟି ଆଜି ଉନ୍ମୋଚିତ ହେଲା।